ନମସ୍କାର, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍, ଆମ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫୋରେ। ତ ଚାଲନ୍ତୁ, ଆଜି ଗୋଟେ ବହୁତ ବଢ଼ିଆ ଜବ୍ ବିଷୟରେ ଆମେ ଡିସ୍କସନ୍ କରିବା, ଯେଉଁଟାକି ବାହାରିଛି ଆମ ଡିଷ୍ଟ୍ରିକ୍ଟ ଜଜ୍ ବାଲେଶ୍ୱରରେ। ଯେମିତିକି ଅନ୍ୟ କୌଣସି ଡିଷ୍ଟ୍ରିକ୍ଟରେ ବି ଏଇଟା ବାହାରିଛି। ଯେମିତିକି ଆପଣଙ୍କୁ କହିଦେବି, ଯଦି ଦେଖିପାରୁଥିବେ, ନୋଟିଫିକେସନ୍ ଅଛି ଆପଣଙ୍କ ଯାଜପୁରରେ ବି ବାହାରିଥିଲା, ସେମିତି ଅନ୍ୟ କେତେଟା ଡିଷ୍ଟ୍ରିକ୍ଟରେ ବି ବାହାରିଛି। ତ ଦେଖନ୍ତୁ, ଆପଣଙ୍କୁ ଡିଟେଲ୍ସ ଜବ୍ ବିଷୟରେ କହୁଛି ଯେ ବହୁତ ବଢ଼ିଆ ପୋଷ୍ଟ ବାହାରିଛି, ଜୁନିୟର କ୍ଲର୍କ ଆଉ ଜୁନିୟର ଷ୍ଟେନୋଗ୍ରାଫର ବି ବାହାରିଛି। ଆଉ ଗୋଟେ ଆପଣଙ୍କର ବାହାରିଛି ଯେଉଁଟା ଆପଣ ସାଲାରିଡ୍ ଆମିନ୍ ବିଷୟରେ ଯେଉଁଟା ବାହାରିଛି। ତ ଡିଟେଲ୍ସ ମୁଁ ଆପଣଙ୍କ ଜବ୍ ବିଷୟରେ କହିବି। ତ ଡିଟେଲ୍ସରେ ଫାଷ୍ଟ ଟୁ ଲାଷ୍ଟ ଭିଡ଼ିଓଟିକୁ ଦେଖୁଥାନ୍ତୁ। ତ ଦେଖନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ କହୁଛି ଜୁନିୟର କ୍ଲର୍କ ଯେତେଟା ପୋଷ୍ଟ ବାହାରିଛି। ଦେଖନ୍ତୁ, ଜୁନିୟର କ୍ଲର୍କ ଆପଣଙ୍କ ଟୋଟାଲ୍ ବାହାରିଛି 14ଟି ପୋଷ୍ଟ ବାହାରିଛି। ତାପରେ ସେଠି ଆପଣ ଦେଖିପାରୁଥିବେ, ଏଠି SC ST ଉପରେ ଡିଷ୍ଟ୍ରିବ୍ୟୁସନ୍ ହେଇଛି। ଏସ୍ସିରେ ଆପଣଙ୍କ ଦୁଇଟା ପୋଷ୍ଟ ଅଛି, ଏସ୍ଟିରେ ବି ଛଅଟା ଅଛି, ଅନରିଜର୍ଭ ବି ଆପଣଙ୍କ ଛଅଟା। ସେମିତି ଜୁନିୟର ଷ୍ଟେନୋଗ୍ରାଫର ଟୋଟାଲ୍ ତିନିଟା ପୋଷ୍ଟ ବାହାରିଛି, ଜୁନିୟର ଗ୍ରେଡ୍ ଟାଇପିଷ୍ଟର ବି ଛଅଟା ପୋଷ୍ଟ ବାହାରିଛି। ଆଉ ରହିଲା ସାଲାରିଡ୍ ଆମିନ୍, ଯେଉଁଟାକି ବାହାରିଛି ଆପଣଙ୍କ ତିନିଟି ପୋଷ୍ଟ ହେଲା। ତ ଦେଖନ୍ତୁ, ଆଉ ଗୋଟେ ଜିନିଷ ଏଠି କହିଦେଉଛି ଆପଣଙ୍କର, ଏଠି ଟୋଟାଲ୍ ପୋଷ୍ଟର 33% ରହୁଛି ଓମେନ୍ କ୍ୟାଣ୍ଡିଡେଟ୍ ରିଜର୍ଭେସନ୍ ଯେଉଁଟା ରହୁଛି। ଆଉ ଇଲିଜିବିଲିଟି କ୍ରାଇଟେରିଆ ଆଗରୁ ଯିବା ପୂର୍ବରୁ କହିଦେଉଛି ଆପଣମାନଙ୍କୁ, ଆପଣଙ୍କର ଇଲିଜିବିଲିଟି ସବୁତକ ଜବ୍ ପାଇଁ ଡିଫରେନ୍ସ ରହିଛି। ଯେମିତିକି ଆପଣ କହିଲା, ଫାଷ୍ଟ ଡିସ୍କସନ୍ ଆମେ କରିବା ଜୁନିୟର କ୍ଲର୍କ ବିଷୟରେ। ଓକେ, ଜୁନିୟର କ୍ଲର୍କ ବିଷୟରେ, ଯେଉଁଟାକି ଆପଣଙ୍କର ରହୁଛି ଜୁନିୟର ଟାଇପିଷ୍ଟ ଯେଉଁଟା ରହୁଛି ଆପଣ ସେଇଟା ଆପଣଙ୍କୁ କହିଦେଉଛି, ଯେଉଁଟାକି କ୍ୟାଣ୍ଡିଡେଟ୍ ଆପଣ କୌଣସି ବି, ଦେଖନ୍ତୁ, ଓଡ଼ିଶାର କୌଣସି ଡିଷ୍ଟ୍ରିକ୍ଟରେ ଆପଣ ଆପ୍ଲାଏ କରିପାରିବେ। ଏମିତି ନାହିଁ ଯେ ଆପଣ ବାଲେଶ୍ୱର ହଉ କି ଫିକ୍ସ ଯାଜପୁର ହଉ, ଏମିତି ଆପ୍ଲାଏ କରିବେ। କୌଣସି ଡିଷ୍ଟ୍ରିକ୍ଟରୁ ଆପଣ ଆପ୍ଲାଏ କରିପାରିବେ, ସେଥିରେ କିଛି ଟେନସନ୍ ନାହିଁ। ଆଉ ଯେଉଁ ରହିଲା ଆପଣଙ୍କର ଜୁନିୟର କ୍ଲର୍କ ପାଇଁ, ସେଇଟା ଆପଣ ରହୁଛି ଆପଣ ହେଇଥିବା ମିନିମମ୍ କ୍ୱାଲିଫିକେସନ୍ +2 ହେଇଥିବା ଦରକାର। ଆଉ ଗୋଟେ ରହିଲା ଆପଣଙ୍କର ମିନିମମ୍ ଯେଉଁ ଜାଣିଛନ୍ତି ଆପଣଙ୍କର କମ୍ପ୍ୟୁଟର ଯେଉଁ ସାର୍ଟିଫିକେଟ୍ ଯେଉଁଟା ରହୁଛି, ଆପଣ PGDC certificate, ସେଇଟା ବି ଆପଣଙ୍କର କୌଣସି ଗୋଟେ ଇନଷ୍ଟିଚ୍ୟୁଟ୍ରୁ ପାସ୍ ଆଉଟ୍ ହେଇଯାଇଥିବେ। ତାପରେ ରହିଲା ଆପଣଙ୍କର ଏଜ୍ କ୍ରାଇଟେରିଆ, ଯେଉଁଟାକି ଆପଣଙ୍କର ଏଜ୍ ଭ୍ୟାରି କରିବ 18 ଏଜ୍ରୁ 32 ଏଜ୍ ଭିତରେ। ଆଉ ଯେଉଁ ଆପଣ ଜାଣିଥିବେ, SC ST ମାନଙ୍କୁ ତ 5 ଇୟର୍ ରିଲାକ୍ସେସନ୍ ରହିଛି। ଡିଟେଲ୍ସ ନୋଟିଫିକେସନ୍ ପଢ଼ିବା ପାଇଁ ନୋଟିଫିକେସନ୍ ଡାଉନଲୋଡ଼ କରିନେବେ, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ଦେଇଦେବି। ଆଉ ଗୋଟେ ରହିଲା ମେନ୍ ଜିନିଷ ଓଡ଼ିଆ। ଓଡ଼ିଆ ଆପଣ ME ଷ୍ଟାଣ୍ଡାର୍ଡ଼ରେ ଆପଣ ଓଡ଼ିଆ ପଢ଼ିକି ଆସିଥିବେ, ଯେଉଁଟାକି ମ୍ୟାକ୍ସିମମ୍ ପିଲା, ଓଡ଼ିଶା ପିଲାମାନେ ସେ ମ୍ୟାକ୍ସିମମ୍ ଏଠି କଭର୍ କରିଦେଇଥିବେ ଓଡ଼ିଆକୁ ନିଜର, ଯେମିତି ଏଇଟ୍ ଆପଣଙ୍କର କ୍ଲାସ୍ 8 ଯେମିତି ଆପଣ ଓଡ଼ିଆ ମିନିମମ୍ ପଢ଼ିଥିବେ। ତାପରେ ଆଗକୁ ଗଲେ ଆପଣଙ୍କର ଏଠି ଟାଇପିଂ ସ୍ପିଡ଼ ବି ଗୋଟେ କାଲକୁଲେଟ୍ କରିଦେଇଛି, ପର୍ ମିନିଟ୍ରେ 40 ୱାର୍ଡ଼ ପର୍ ମିନିଟ୍ ଏଠି ରଖାଯାଇଛି। ଭ୍ୟାରିୟସ୍ ପୋଷ୍ଟ ପାଇଁ ଭ୍ୟାରିୟସ୍ ସ୍ପିଡ଼ରେ ବି ରଖାଯାଇଛି। ତ ଆଗକୁ ମୁଁ ଏତେ କିଛି କହୁନି, ଆପଣ ଡିଟେଲ୍ସରେ ପଢ଼ିପାରିବେ। ତ ଆଗକୁ ଯେଉଁଟା ଆପଣଙ୍କର ମେନ୍ ହେଉଛି ଏକ୍ଜାମ୍ ସିଡ୍ୟୁଲ୍, ଆପଣ କେମିତି ଏକ୍ଜାମ୍, କେଉଁ କେଉଁ କ୍ରାଇଟେରିଆ ହେବ, ସେ ବିଷୟରେ ମୁଁ ଆପଣ ଡିଟେଲ୍ସରେ କହିଦେଉଛି। ଦେଖନ୍ତୁ, ଭ୍ୟାରିୟସ୍ ପୋଷ୍ଟ ପାଇଁ ଆପଣଙ୍କୁ ଭ୍ୟାରିୟସ୍ କ୍ରାଇଟେରିଆ ରଖାଯାଇଛି, ଆପଣ ଏଇଟା ଡାଉନଲୋଡ଼ କରି ପଢ଼ିପାରିବେ। ଭିଡ଼ିଓକୁ ମୁଁ ଏତେ ଲମ୍ବା କରୁନି। ତ ଆଗକୁ ଯେ ଯେମିତି ଆପଣଙ୍କ ଏକ୍ଜାମିନେସନ୍ ଫି, ଆପଣ ଜାଣିଥିବେ ଏକ୍ଜାମିନେସନ୍ ଫି ଓଡ଼ିଶା ଅଣ୍ଡରରେ କୌଣସି ଏକ୍ଜାମ୍ରେ ₹100 ଫିସ୍ ରହୁଛି, ଆଉ SC ST ମାନଙ୍କ ପାଇଁ ଏଇଟା ଫ୍ରି ରହୁଛି। ତ ଆପଣ ଯେଉଁ ₹100 ଏଇଟା ଚାଲାଣ କାଟିକି ଆପଣ ଏଇଟା ଆପଣଙ୍କ ଯେଉଁ ଫର୍ମ ସହିତ ପୋଷ୍ଟାଲି ଯେଉଁ ଆପଣ ଦେବେ, ସେଇଟା ଚାଲାଣଟା ଆପଣ ଓରିଜିନାଲ୍ ଚାଲାଣଟା ଆପଣ ଦେବାକୁ ପଡ଼ିବ। ତ ଆଗକୁ କହିଦେଉଛି, ଏକ୍ଜାମ୍ ମେନ୍ ହେଉଛି ଆପଣଙ୍କର ଏକ୍ଜାମ୍ ସିଡ୍ୟୁଲ୍ଟା କେମିତି ରଖାଯାଇଛି। ଦେଖନ୍ତୁ, ଯେମିତିକି ଆପଣ କହିଲେ ଜୁନିୟର କ୍ଲର୍କ ପାଇଁ ଆଉ ଷ୍ଟେନୋଗ୍ରାଫର ପାଇଁ ଭେରିୟସ୍ ଏକ୍ଜାମ୍ ରଖାଯାଇଛି, ଆଉ ଅମିନ୍ ପାଇଁ ବି ଭେରିୟସ୍ ଏକ୍ଜାମିନେସନ୍ ରଖାଯାଇଛି। ତ ଦେଖନ୍ତୁ, ଜୁନିୟର କ୍ଲର୍କ ପାଇଁ ଆପଣ ଯେଉଁ ପୋଷ୍ଟ ରଖାଯାଇଛି, ସେଠି ଏକ୍ଜାମିନେସନ୍ ସିଡ୍ୟୁଲ୍ ହିସାବରେ ଆପଣଙ୍କୁ ରଖାଯାଇଛି। ତିନିଟା ଫେଜ୍ରେ ଏକ୍ଜାମ୍ କରାଯିବ। ଆପଣ ଯେଉଁଟା ରହିବ, ଫାଷ୍ଟ ହେଉଛି ଫାଷ୍ଟ ପାର୍ଟ 1 ଆପଣଙ୍କ ଇଂଲିଶ ରହିବ, ଆରିଥମେଟିକ୍ ରହିବ, ଜେନେରାଲ ନଲେଜ ରହିବ। ଆପଣ ଜାଣିଥିବେ ଇଂଲିଶ ତ ଓଡ଼ିଆ ପିଲାମାନେ ଟିକେ କଷ୍ଟ ରହିବ, କିନ୍ତୁ ତାଙ୍କୁ 100 ମାର୍କ ଅଛି, ଗୋଟେ 2 ଆୱାର ଡ୍ୟୁରେସନ୍ ଦିଆଯାଇଛି, ମୋତେ ଲାଗୁଛି ବହୁତ ଟାଇମ୍ ଦିଆଯାଇଛି। ଆରିଥମେଟିକ୍ ପାଇଁ ବହୁତ କମ୍ ଟାଇମ୍ ଦିଆଯାଇଛି, 1 ଆୱାରରେ ଆପଣଙ୍କୁ 100 ମାର୍କ ଆଟେଣ୍ଡ କରିବାକୁ ପଡ଼ିବ। ଜିକେରେ ବି ଆପଣଙ୍କ ଜିକେରେ ଆରାମସେ କଭର ହେଇଯିବ 1 ଆୱାରରେ 100 କୋଶ୍ଚିନ୍। ତାପରେ ଆପଣ ଯଦି ଫାଷ୍ଟ ଷ୍ଟେଜ୍ କ୍ୱାଲିଫାଇ କରିଦେଉଛନ୍ତି, ତାପରେ ଆପଣ କମ୍ପ୍ୟୁଟର ସାଇନ୍ସର ଟେଷ୍ଟ, ଯେଉଁଟା ପ୍ରାକ୍ଟିକାଲ ବେସିସ୍ରେ ହେବ, ଯେଉଁଟା 1 ଆୱାରରେ ଆପଣଙ୍କ 100 ମାର୍କସ୍ ଦେବାକୁ ପଡ଼ିବ। ତାପରେ ଲାଷ୍ଟ କ'ଣ ଭାଇଭା ଭୋସ୍ ରହୁଛି, ଯେଉଁଟାକି ଆପଣ ଜୁନିୟର କ୍ଲର୍କ ପାଇଁ ରହୁଛି। ସେମିତି ଅନ୍ୟ ଜବ୍ ଷ୍ଟେନୋଗ୍ରାଫର ପାଇଁ ବି ଏଠି ଡିକ୍ଲେୟାର କରାଯାଇଛି ଆପଣଙ୍କର କ'ଣ କ'ଣ କ୍ରାଇଟେରିଆ ରହିବା କଥା, ଯେମିତିକି ଆପଣ ଏକ୍ଜାମିନେସନ୍ ପାଇଁ ଯେମିତିକି ପାର୍ଟ 1, ତାର ବି ପାର୍ଟ 4 ଯାଏଁ ଏଠି ହେବ। Part 1, part 2, part 3, part 4, ଚାରିଟା ଷ୍ଟେଜ୍ରେ ଆପଣ ଏକ୍ଜାମ୍ ଆପିୟର କରିବେ। ଫାର୍ଷ୍ଟ ଷ୍ଟେଜ୍ରେ ଆପଣଙ୍କର ଇଂଲିଶ ରହୁଛି 2 ଆୱାର, ସେଇଟା ତ ସମସ୍ତଙ୍କ ପାଇଁ ଏଠି ଅଛି ଇଂଲିଶଟା। ତାପରେ ହେଲା ଆପଣଙ୍କର ରହିଲା ଯେମିତି ଆପଣଙ୍କର ଟାଇପ୍ ଟେଷ୍ଟ ଗୋଟେ ଅଛି, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଗୋଟେ ଅଛି, ଭାଇଭା ଭୋସ୍ ଅଛି। ତ ଏଗୁଡ଼ା ଆପଣଙ୍କ ଆପିୟର କରିବେ, ଯିଏ ଫାର୍ଷ୍ଟ ଷ୍ଟେଜ୍ କ୍ୱାଲିଫାଇ କରିବେ ସେକେଣ୍ଡ ଷ୍ଟେଜ୍କୁ ସେ ଯେମିତି ହେଲେ ଯେ ଫାର୍ଷ୍ଟ ଷ୍ଟେଜ୍ ଯିଏ କ୍ୱାଲିଫାଇ ହେଇଗଲା, ସେ ସେକେଣ୍ଡ ଷ୍ଟେଜ୍ ଆପିୟର କରିବାକୁ ଯିବ। ସେମିତି ଭ୍ୟାରିୟସ୍ ପୋଷ୍ଟ ଏଠି ରଖାଯାଇଛି। ତ ଯେଉଁମାନଙ୍କର ପ୍ରିପାରେସନ୍ ଠିକ୍ଠାକ୍ ଅଛି, ତ ଓବିୟସଲି ଇଂଲିଶ, ଯେଉଁମାନଙ୍କର ଇଂଲିଶ, ଆରିଥମେଟିକ୍ ଆଉ ଗୋଟେ ରହିଲା ଆପଣଙ୍କ ଜିକେ, ଯଦି SSC ପଢ଼ୁଛନ୍ତି, ତ ଓବିୟସଲି ଆପଣଙ୍କର ପ୍ରିପାରେସନ୍ ଠିକ୍ଠାକ୍ ହେଇଯାଇଥିବ। ତ ଆପଣ କ୍ଲରିକାଲ ପାଇଁ ତ ମଷ୍ଟ ଆପ୍ଲାଏ କରିବା କଥା। ତାପରେ ନେକ୍ସଟ ଆଗକୁ ବଢ଼ିଲେ ଆପଣଙ୍କର ରହିଯିବ ଏଠି ଅନ୍ୟ ଗୋଟେ ପୋଷ୍ଟମାନଙ୍କ ପାଇଁ ଏଠି ଦେଖନ୍ତୁ ଭ୍ୟାରିୟସ୍ ଟେଷ୍ଟ ରଖାଯାଇଛି, ଆପଣ ଡିଟେଲ୍ସ ଦେଖିପାରୁଥିବେ। ତ ଇଂଲିଶ ତ ମୋତେ ଲାଗୁଛି ସବୁ ଜାଗାରେ ଏଠି କମ୍ପଲସରି ଅଛି। ତ ଆଗକୁ ଗଲେ ଆପଣଙ୍କ ଦେଖନ୍ତୁ ସିଲାବସ୍ ଏଠି ଦେଇଦେଇଛି, ଡିଟେଲ୍ସ ସିଲାବସ୍ ଦେଇଦେଇଛି। ନର୍ମାଲ୍ ଆପଣଙ୍କର ଏସ୍ଏସ୍ସିରେ ଯେଉଁ ସିଲାବସ୍ ଥାଏ, ଏଠି ବି ସେଇ ସିଲାବସ୍ ରଖାଯାଇଛି। ଇଂଲିଶ ତ ଆପଣ ଜାଣିଥିବେ, ନର୍ମାଲ୍ ଆପଣଙ୍କର ଯେଉଁ ଯେଉଁ ଗ୍ରାମାର ଆସେ, ପ୍ୟାସେଜ୍ ସମରି ଯେଉଁ ଯାହା ଆସେ ସେୟା ରହିଥାଏ। ଆରିଥମେଟିକ୍ରେ ତ ବେସିକ୍ ଆପଣ ଜାଣିଥିବେ କ'ଣ କ'ଣ ରହୁଛି, HCF, LCF, percentage, profit and loss, mixture and alligation, partnership, average, ଏଗୁଡ଼ା ସବୁ ପ୍ରୋବ୍ଲେମ୍ ବେସ୍ଡ ଅନ୍ ଏଜ୍ ଯାହା ବି ରହିଲା ତାର ବେସିକ୍ ଆରିଥମେଟିକ୍ 10th level ଯାଏଁ, ସେଗୁଡ଼ା ସବୁ ଏଠି ଆପଣଙ୍କର ଏକ୍ଜାମିନେସନ୍ ଆସିବ। ତ ଆଗକୁ ଯଦି ଯିବା, ଜିକେରେ ବି ଆପଣ ଜାଣିଥିବେ କରେଣ୍ଟ ଆଫେୟାର ରହୁଛି। ତାପରେ ଷ୍ଟେଟ୍ ଆପଣଙ୍କର।
ଷ୍ଟେଟ୍ ବେସିସ୍ରେ ଯାହା ବି କୋଶ୍ଚିନ୍ ପଚାରି ପାରନ୍ତି। ମେନ୍ ହେଉଛି କମ୍ପ୍ୟୁଟର ସାଇନ୍ସ। କମ୍ପ୍ୟୁଟର ସାଇନ୍ସ ଦେଖନ୍ତୁ, କମ୍ପ୍ୟୁଟର ସାଇନ୍ସରେ ଆପଣଙ୍କ ପ୍ରାକ୍ଟିକାଲି ଯେଉଁ ବି ଜିନିଷ ଯାଉଛି, ଆପଣ ଡେଲି ଲାଇଫ୍ରେ ଯାହା ବି ୟୁଜ୍ କରୁଛନ୍ତି, ସେଇ ବିଷୟରେ ଏଠି ଦିଆଯାଇଛି। ଡେଲି ଲାଇଫ୍ରେ ଯେମିତିକି ଆପଣଙ୍କର ରହିଲା, ଆପଣ କେମିତି ଗୋଟେ ପ୍ୟାସେଜ୍ ଫର୍ମାଟ୍କୁ ଲେଖିପାରୁଛନ୍ତି, ଆଉ ପ୍ରିଣ୍ଟ କାଢ଼ିବା, ଫାଇଲ୍ ସେଭ୍ କରିବା, ଯାହା ବି ନର୍ମାଲ୍ ଜିନିଷ, ୱେବସାଇଟ୍ ସର୍ଚ୍ଚ କରିବା, ବ୍ରାଉଜିଂ କରିବା, ଡାଉନଲୋଡ଼ କରିବା, ଇମେଲ୍ କରିବା, ଏଗୁଡ଼ା ସବୁ ଇଜି ଜିନିଷ ଅଛି। ତାର ଲାଷ୍ଟ ହେଲା ଭାଇଭାସ୍। ଆପଣ ଯଦି ସବୁ କ୍ୱାଲିଫାଏ ଅଛନ୍ତି, ଓବିୟସଲି ମୁଁ ଆଶା କରୁଛି ଆପଣ ସମସ୍ତେ ଭାଇଭାସ୍କୁ ଯିବେ ଆଉ ସେଠି ଆପଣଙ୍କର ଠିକ୍ଠାକ୍ ଆଟେଣ୍ଡ ହେବ, ତାପରେ ଅଟୋମେଟିକ୍ ଆପଣ ଜବ୍ ହିଁ ପାଇଯିବେ। ତ ଦେଖନ୍ତୁ, ସ୍ୟାଲେରୀ ବିଷୟରେ ମୁଁ କହୁନି, ଆପଣ ଜାଣିଛନ୍ତି ସ୍ୟାଲେରୀ ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଭଲ ଥିବ ଓବିୟସଲି। ତ ଆପଣ ସେଠି ସ୍ୟାଲେରୀ ବି ଦେଖିପାରିଥିବେ। ତ ଦେଖନ୍ତୁ, ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 18, ମାନେ 18/10/2019, ମାନେ ଯେଉଁଟାକି ଆପଣ ରହୁଛି ଅକ୍ଟୋବର ମାସ 18 ତାରିଖ ଯାଏଁ ଆପଣ ଆପ୍ଲାଏ କରିବା ପାଇଁ ଆପ୍ଲାଏ କରିପାରିବେ। ତ ମେନ୍ କଥା ହେଉଛି, ଆପଣ ଯେଉଁ ଆପ୍ଲିକେସନ୍ଟି, ଆପଣଙ୍କର ଯେଉଁ ପ୍ରୋଫାଇଲ୍ ଆପ୍ଲିକେସନ୍ଟି, ସେଇଟା ଆପଣ ସ୍ପିଡ଼ ପୋଷ୍ଟ ଦ୍ୱାରା ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଜଜ୍ ଯେଉଁ ବାଲେଶ୍ୱର ଆଡ୍ରେସ୍ ଅଛି, ସେଠି ଆପଣ ପଠାଇଦେବେ। କିନ୍ତୁ ବିଫୋର୍ 18/10/2000, ମାନେ 18 ଅକ୍ଟୋବର 2019 ସୁଦ୍ଧା ଆପଣ ଏଇଟା ପଠାଇ ଦେଇଥିବେ। ଆଶା କରୁଛି ସମସ୍ତେ ଡିଟେଲ୍ସରେ ବୁଝିପାରୁଥିବେ ଏଇ ଜିନିଷଟା ଯାହା ଯାହା କହୁଛି। ଆଉ ବାକି ଯାହା ବି ରହିଲା, ଏଠି ଆପଣ କ'ଣ କ'ଣ ମାନେ ସେ ଯେଉଁ ଫର୍ମ ଭିତରେ ଆପଣ ଯେଉଁ ଜିନିଷଟା ପଠେଇବେ, ଯେଉଁ ଆପ୍ଲିକେସନ୍ ଫର୍ମଟା ପଠେଇବେ, କ'ଣ କ'ଣ ରହିବ ତା ଦେହରେ ଆପଣ ଡିଟେଲ୍ସ ଏଠି ଲେଖାଯାଇଛି। ଷ୍ଟୁଡେଣ୍ଟ କେଉଁ କେଉଁ ଜିନିଷ ସେ ଫର୍ମ ଦ୍ୱାରା ଆଟାଚ୍ କରି ପଠେଇବ, ତ ଡିଟେଲ୍ସ ଏଇଟା ପଢ଼ିପାରିବେ। ମୁଁ ଏତେ ପଢ଼ୁନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ, କାରଣ ବହୁତ ଗୁଡ଼ିଏ ଡିଟେଲ୍ସ ଏଠି ଦିଆଯାଇଛି, ଆପଣ ଆରାମସେ ବସିବାକୁ ପଢ଼ିପାରିବେ। ତ ଆଶା କରୁଛି ସମସ୍ତେ ଏପର୍ଯ୍ୟନ୍ତ ବୁଝିପାରୁଥିବେ। ଆଉ ରହିଲା, ବାକି ରହିଲା ଫର୍ମଟା। ଦେଖନ୍ତୁ, ଏଠି ମୁଁ ଦେଖେଇ ଦେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ ଜୁନିୟର ପୋଷ୍ଟ ଯେଉଁଟା ରହିଲା, ଷ୍ଟେନୋଗ୍ରାଫର ପାଇଁ ହେଉ, ଟାଇପିଷ୍ଟ ମାନଙ୍କୁ ହେଉଛି, ସେ ହେଉଛି ଏଇ ଫର୍ମ। ଏଇ ଫର୍ମଟାକୁ ଆପଣ ଡାଉନଲୋଡ଼ କରିନେବେ, ଯାହାଫଳରେ କି ଆପଣ ଏଇ ଫର୍ମରେ ଆପଣ ନିଜର ଡିଟେଲ୍ସ ଭରିକି ତାଙ୍କୁ ପଠାଇ ପାରିବେ। ଆଶା କରୁଛି ଏତିକି ତ ସମସ୍ତେ ବୁଝିପାରୁଥିବେ। ତ ଆଉ ବି କିଛି ପୋଷ୍ଟ ପାଇଁ ଏଠି ଫର୍ମ ଦେଇଦେଇଛି ଡିକ୍ଲାରେସନ୍ ପରେ। ଦେଖନ୍ତୁ, ଏଠି ପୋଷ୍ଟ ଅଫ୍ ଯାହା ଯେଉଁ ରହିଲା ଆମର ଅମିନର ପୋଷ୍ଟ ପାଇଁ ଏଠି ବି ଆପଣଙ୍କର ଫର୍ମ ଅଛି। ତ ଆଶା କରୁଛି ଏତିକି ତ ସମସ୍ତେ ବୁଝିପାରୁଥିବେ। ତ ସମସ୍ତେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବା କଥା ଆଉ ଯେପର୍ଯ୍ୟନ୍ତ ସମସ୍ତଙ୍କୁ ଜବ୍ ମିଳିବା କଥା, ସେଥିପାଇଁ ମୁଁ ଆଶା କରୁଛି ସମସ୍ତେ ଏ ଜିନିଷଟା ବୁଝିପାରୁଥିବେ। ଯଦି କୌଣସି ପ୍ରୋବ୍ଲେମ୍ ହେଉଛି, ଆପଣ ମୋତେ କମେଣ୍ଟ କରିପାରନ୍ତି। କମେଣ୍ଟ ଦ୍ୱାରା ମୁଁ ଯେତିକି ପାରିବି ଆପଣଙ୍କୁ ସେତିକି ଡିଟେଲ୍ସରେ କହିଦେବି। ତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଆପଣଙ୍କୁ ଜବ୍ ଅପଡ଼େଟ୍ ପ୍ରୋଭାଇଡ଼ କରିଦେବୁ।